ବହୁ ବାଦ ବିବାଦ ପରେ ପୁଣି ଥରେ ଯାତ୍ରା ମଞ୍ଚରେ ଅଭିନୟ କରିବାକୁ ଯାଉଛନ୍ତି ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଆଜି ଯାତ୍ରା ରାଣୀ ସିଂହ ବାହିନୀର ଯେଉଁ ଚର୍ଚ୍ଚିତ ନାଟକ ରହିଛି ତୁମ ବଜରଙ୍ଗୀର, ବାଲିଆପାଳରେ ଯେଉଁ ହନୁମାନ ମନ୍ଦିର ରହିଛି ସେଠାରେ ପୂଜାର୍ଚ୍ଚନା କରାଯାଇଛି ଏବଂ ଆଜି ପାଖରୁ ଯାହା ଆଖଡ଼ା କାର୍ଯ୍ୟକ୍ରମ ଯାହା ହେବ ସୂଚନା ମିଳିଛି। ତ ଆମ ପାଖରେ ଅଛନ୍ତି ପୀୟୁଷ ଭାଇ, କଥା ହେବା। ଆଜ୍ଞା, ଆଜି ଏଠି ବାଲିଆପାଳରେ ଆପଣ ପୂଜାର୍ଚ୍ଚନା ହେବା, ଖୁସି ହେବା, ଆପଣ ଯାତ୍ରା ମଞ୍ଚରେ ଚଢ଼ିବାକୁ ଚାହୁଁଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ପୁଣି ଥରେ ଦର୍ଶକଙ୍କ ସହିତ ଯୋଡ଼ି ହେବେ?
ମୁଁ ତ ବହୁତ ଖୁସି। ଦୀର୍ଘ ଦିନର ବିରତି ପରେ ଆଜି ପୁଣି ଥରେ ମଞ୍ଚ ଚଢ଼ିବାର ଯେଉଁ ସୁଯୋଗ ମିଳିଛି। ଜାନୁଆରୀ 5ରେ ମଞ୍ଚସ୍ଥ ହେବ ଯାତ୍ରା ରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ। ଗୋଟେ ନାଟକ ହେବା ଆଗରୁ ଅନେକ ପ୍ରକାର ପୂର୍ବ ପ୍ରସ୍ତୁତି ଦରକାର ଥାଏ। ସେଟା ରିହର୍ସାଲ୍ ସମୟ ଅଲଗା ଥାଏ, କିନ୍ତୁ ଏଇଟା ଯେହେତୁ ପାର୍ଟି ଫ୍ଲୋରରେ ଅଛି, ତେଣୁ ରିହର୍ସାଲ୍ ତ ଟିକେ କଷ୍ଟ ହେବ। ତଥାପି ଆଶା କରିବି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ନାଟକ ଉପରେ ନିହାତି ରହିବ। ଆଉ ସେଇ ପୂର୍ବ ପ୍ରସ୍ତୁତି ଆଜିଠୁ ଆରମ୍ଭ ହେଲା। ନାଟକର ପୂଜା ହେଇକି ରିହର୍ସାଲ୍ ଆରମ୍ଭ ହେଲା। ଜାନୁଆରୀ 5ରେ ପ୍ରତ୍ୟେକଟି ଦର୍ଶକ ବନ୍ଧୁଙ୍କୁ ଭେଟିଦେବ ଯାତ୍ରାରାଣୀ ସିଂହବାହିନୀ ତୁ ମୋ ବଜରଙ୍ଗୀ।
ଗୋଟେ କଥା, ଯେଉଁ ବିବାଦ ଲାଗି ରହିଥିଲା, ଦର୍ଶକମାନେ କିଛି ଦିନ ମଧ୍ୟରେ ଆପଣ ଦୂରେଇ ଯାଇଥିଲେ, ପୁଣି ଥରେ ଆସିବେ, କେତେ ଉତ୍କଣ୍ଠା ଲାଗୁଛି? ପୁଣି ଥରେ ସେଇ ଆପଣଙ୍କୁ ସେଇ ଭଲ ପାଇବା ଦର୍ଶକ ଜାରି ରଖିବେ?
ସମୟ କହିବ, ସେଇଟା ସମୟ କହିବ।
ତ ଆଶା କରିବା ଯେଉଁ ବଜରଙ୍ଗ ନାଟକ ରହିଛି ତାର କିଛି ଡାଇଲଗ୍ ମଧ୍ୟ ଆପଣ ଦର୍ଶକମାନଙ୍କୁ ଶୁଣାଇବେ।
ଡାଇଲଗ୍ ମଞ୍ଚରେ ଦେଖିଲେ ଭଲ ଲାଗିବ।
କିଛିଟା ତ ଆଗରୁ କିଛି ଡାଇଲଗ୍ କହିଲେ କି ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଶୁଣି ବହୁତ ଦିନ।
ଅପେକ୍ଷା ଏଇ ମାଧ୍ୟମରେ ଟିକେ ଭଲ ନୁହଁ। ଅପେକ୍ଷାଟା ମଞ୍ଚରେ ବହୁତ ଭଲ ଲାଗିବ। ଆମ ସମସ୍ତଙ୍କର ପୂର୍ଣ୍ଣ ଚେଷ୍ଟା ରହିବ। ମଞ୍ଚ ପାଖକୁ ଆସନ୍ତୁ, ନିହାତି ଭଲ ଲାଗିବ।
କହିବା ଯେଉଁ କିଛି ଆଜି ଯେଉଁ ଗତକାଲି ଯେଉଁ ହ୍ୟୁମାନ ସାଗରଙ୍କ ମଧ୍ୟ ଦେହାନ୍ତ ହୋଇଛି, କ'ଣ କହିବେ ତାଙ୍କ ବିଷୟରେ?
ହ୍ୟୁମାନ ସାଗରଙ୍କ ପରଲୋକ ହେବା ଏଇଟା କେବଳ ସିନେମା ଆଉ ମ୍ୟୁଜିକ୍ ଭିଡ଼ିଓ ଜଗତ ପାଇଁ ନୁହଁ, ଏଇଟା ଓଡ଼ିଆ କଳା ଜଗତ ପାଇଁ ଗୋଟେ କ୍ଷତି। ସେଭଳି ବ୍ୟକ୍ତିତ୍ୱ, ସେଭଳି କଣ୍ଠଶିଳ୍ପୀ ଆଉ ଜନ୍ମ ନେବେ, ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ନେବେ, ଏ ସମୟରେ ତ ସମ୍ଭବ ହେଲା ଭଳି ଲାଗୁନି। ତଥାପି ଯେହେତୁ ସେ ଆଉ ଆମ ଗହଣରେ ନାହାନ୍ତି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଆଗରୁ ତ ଆପଣ ଅନେକ ଯାତ୍ରା ଅଭିନୟ କରିଛନ୍ତି, ଏଇ ସିଂହବାହିନୀରେ ପୁଣି ଯେହେତୁ କିଛି ଦିନ ପୂର୍ବରୁ ଆପଣ ଜଏନ୍ କରିବାର ଥିଲା, ବିବାଦକୁ ଆପଣ ଜଏନ୍ କରିପାରିଲେ ନାହିଁ, ଏଇ ଯାତ୍ରା କେତେ ଦିନ ରହିବ ଆପଣ ଭାବୁଛନ୍ତି?
ଆପଣ ଟିକେ ବିବାଦ ଉପରେ ଗୁରୁତ୍ୱ ଦେଉଛନ୍ତି ବେଶୀ।
ନା, ବିବାଦ ନାହିଁ, ଯେହେତୁ ଚର୍ଚ୍ଚା ଲାଗି ରହିଛି ଯେ ପୁଣି ଚେଞ୍ଜ କରିବେ ପାର୍ଟି ନା ଏଇ ଯାତ୍ରାରେ ପୁଣି?
ଏଇଠି ଅଛି।
ବଜରଙ୍ଗ ନାଟକ ପାଇଁ ଦର୍ଶକ କ'ଣ କହିବେ?
ବଜରଙ୍ଗୀ ନାଟକ ନାହିଁ, ଆହୁରି ବଜରଙ୍ଗୀ ପରେ ବହୁତ ସୁନ୍ଦର ସୁନ୍ଦର ନାଟକ ଭେଟି ଦେବୁ। ବିବାଦର ପ୍ରଶ୍ନ ହିଁ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆହୁରି ଅଭିନେତା ଅଛନ୍ତି କ୍ଷିତୀଶ ଭାଇ, କଥା ହେବା। ବଜରଙ୍ଗ ନାଟକରେ ଆପଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ଏପର୍ଯ୍ୟନ୍ତ ଜାଣିନି କ'ଣ ଅଛି, କିନ୍ତୁ ଆଜି ପୂଜା ହେଲା, ରିହର୍ସାଲ୍ ଆରମ୍ଭ ହେବ ଆଜିଠୁ, ଜଣାପଡ଼ିବ ତାପରେ କ'ଣ ଅଛି।
ପୁଣି ଥରେ ପୀୟୁଷ ଭାଇଙ୍କ ସାଙ୍ଗରେ କାମ କରିବେ, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଖୁସି। ଆମର ଯୋଡ଼ି ପୁଣି ଏକାଠି ହେବୁ ବହୁତ ଦିନର ବ୍ୟବଧାନ ପରେ। ଯେଉଁ ମନ ଟିକେ ଥିଲା, ଏଇଟା ଜୋସ୍ଟା ପୁରା 100 ଗୁଣ ହେଇଗଲାଣି। ରିହର୍ସାଲ୍ ଜୋରଦାର ଚାଲିବ, ପୁରା ଜୋସ୍ରେ ଚାଲିବ। ଜାନୁଆରୀ ପର୍ଯ୍ୟନ୍ତ ପୁରା ଖେଳ ହେବ।
ଆମ ପାଖରେ ଅଛନ୍ତି ବବଲୁ ଭାଇ, କ'ଣ କହିବେ ଆଜ୍ଞା, ପୁଣି ଥରେ ପୀୟୁଷ ଭାଇଙ୍କ ସାଙ୍ଗରେ କାମ କରିବା ସୁଯୋଗ ମିଳେ, କିଛି ଦିନ ଆପଣଙ୍କ ଦୂରେଇ ଯାଇଥିଲେ?
ବହୁତ ଖୁସି ଲାଗୁଛି। ଆଶା କରିବି ବିଗତ ଦିନରେ ଯେମିତି ଭଲ ପାଇବା ଦେଉଥିଲେ, ତାର ଢେର ସାରା ଅଧିକ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ।
ଆମ ପାଖରେ ଥିଲେ କ୍ଷିତୀଶ ଭାଇ, ପୀୟୁଷ ଭାଇ ଏବଂ ବବଲୁ ଭାଇ। କଥା ହେଉଥିଲୁ ଯେହେତୁ ଆଜି ରାଣୀ ସେ ଯାତ୍ରାଣୀ ଯେଉଁ ସିଂହ ବାହିନୀ ରହିଛି ତାର ବଜରଙ୍ଗୀ ନାଟକର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ସେଠାରେ ସମସ୍ତ କଳାକାର ମଧ୍ୟ ଉପସ୍ଥିତ। ଯେହେତୁ ବଜରଙ୍ଗୀ ନାଟକ ଆସନ୍ତା 25 ତାରିଖରୁ ଯାହା ମଞ୍ଚସ୍ଥ ହେବାର ଯାହା ସୂଚନା ମିଳୁଛି, ତାକୁ ନେଇକି କଳାକାର କଥା କୁହନ୍ତୁ, ଦର୍ଶକମାନେ ଉତ୍ସାହିତ ଅଛନ୍ତି, କେବେ ସେମାନେ ପୀୟୁଷ ଭାଇକୁ ଯାତ୍ରା ମଞ୍ଚରେ ଦେଖିବେ? ବାଲେଶ୍ୱର ବାଲିଆପାଳ ରାଧାକାନ୍ତ ଦାସ, କେ ନ୍ୟୁଜ୍ ଓଡ଼ିଶା।